ମେଷ ରାଶି, the Knight of Cups reverse ଆସୁଛି, the Nine of Cups ଇଏ ବି ରିଭର୍ସ ଆସୁଛି, ଦି ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର ପାଦ ପ୍ରୋବ୍ଲେମ୍ ହେଇପାରେ, ଗୋଡ଼ର ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ହେବ, ମେଡ଼ିସିନ କିଣିପାରନ୍ତି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ, କିଛି ବୃଥା ହେଇପାରେ। କିଛି ନୂଆ କାମ କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯେଉଁ କାମ କରୁଛନ୍ତି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଅଧିକ କିଛି ଆଡ଼୍ କଲେ ଆଜି ଆପଣଙ୍କର ଲସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି କିଛି ପରିବା ଦାନ କରନ୍ତୁ। ବୃଷ ରାଶି, the Eight of Swords, Two of Wands, the Seven of Wands। ଆପଣ ଆଜି କୌଣସି ଗୋଟେ ନେଗେଟିଭ୍ ଜିନିଷରୁ ବାହାରିକି ଆସିବେ। ଆଜି ଆପଣଙ୍କୁ କିଛି ମୂଲ୍ୟବୋଧ ହେବ। ଏଇଟା କରିବାକୁ ଅଛି, ଏଇଟା କରିବାକୁ ନାହିଁ। ଲୋକ ସମ୍ପର୍କରେ ରହିବେ। ଆପଣଙ୍କ ଆଜି ଖୁବ୍ ସୁନ୍ଦର ଭାବରେ ବାଲାନ୍ସ କରିନେବେ ସିଚୁଏସନ୍କୁ, କୌଣସି ଅସୁବିଧାରୁ ବାହାରି ଆସିବେ। ଯଦି ହେଲ୍ଥ ଇସ୍ୟୁ ଥିଲା, ଆଜି ଟିକେ ଡେଭଲପ୍ ହେବ, ଭଲ ହେବ। ଆପଣଙ୍କର ଲୋକ ସମ୍ପର୍କରେ ଆଜି କିଛି ପରିବର୍ତ୍ତନ ହେବ। କୌଣସି କାମକୁ ଆଜି ନିଜ ଅନୁସାରେ କରିବେ। ବିଜନେସମ୍ୟାନ୍ ବହୁତ ଲାଭ ପାଇବେ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍ ଆଜି ସଜାଡ଼ି ହେବ। ମନର କଥା ଆଜି କିଛି ପୂରଣ ହେବ। ଭଲ ବନ୍ଧୁଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, the Judgement card, Seven of Pentacles, the Five of Swords। A card indicate କରୁଛି ଆଜି ଲଢ଼ିପାରନ୍ତି, ଲଢ଼ିଲେ ଜିତିବେ। ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ ସିଚୁଏସନ୍କୁ। ଜଜମେଣ୍ଟ କାର୍ଡ଼, ନ୍ୟାୟ ବି ମିଳିଯିବ। ଆଜି ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। ବହୁତ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ମନର ବହୁତ ଦିନର ଦୁଃଖ ଆଜି କିଛି ଦୂର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯାତ୍ରା ମଧ୍ୟ କରିବେ। କାମ ମଧ୍ୟ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର ଆଜି କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Page of Wands, the Four of Cups, the Ace of Cups। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ମନର କଥା କେହି ବୁଝିବେ। ଆଜି ଦୁଇଟା ସମ୍ବାଦ ମିଳିଯିବ। ଆପଣଙ୍କର ଅର୍ଥ ବି ପ୍ରାପ୍ତି ହେବ, ମନକୁ ବି କେହି ଛୁଇଁଯିବେ। ଆପଣଙ୍କର ଆଜି କାମ ବି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ପୂଜା ପାଠ ଆଜି କରିବେ। କିଛି ପସନ୍ଦର ସାମାନ ମଧ୍ୟ କିଣାକିଣି କରିବେ। ଆପଣଙ୍କୁ ଆଜି କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ରିଲାକ୍ସ ଫିଲ୍ କରିବେ। କାମ ମଧ୍ୟ ଭଲରେ ହେଇଯିବ। ଦୂରଯାତ୍ରା କରିପାରନ୍ତି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଭଲରେ ଭଲରେ ସମ୍ପନ୍ନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ଫଳ ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, Ten of Wands reverse ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି କିଛି ସ୍ୱର ଉତ୍ତୋଳନ କରନ୍ତୁନି, ମୋତେ ଏଇଟା ଦରକାର, ଏଇଟା ହେବ, ଏଇଟା ଡିମାଣ୍ଡ କରନ୍ତୁ ନାହିଁ। ନିଜେ ଡିଷ୍ଟର୍ବ ହେବେ, ମିଳିବ କି ନାହିଁ, ପୁଣି ଅଲଗା ଯାହାକୁ କରୁଛନ୍ତି ସିଏ ବି ଡିଷ୍ଟର୍ବ ହେବ। ସବୁର ଗୋଟେ ସମୟ ଥାଏ, ସମୟକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ହୁଏ। କୌଣସି ଜିଦ୍ଦି କରିକି ହାସଲ କରିବା କିମ୍ବା ସହଜରେ ସ୍ନେହ ସମ୍ମାନରେ ହାସଲ କରିବାର ଡିଫରେଣ୍ଟ ଥାଏ। ଯେତେବେଳେ ମାଇଣ୍ଡ କରପ୍ଟ ହେଇଯାଏ ବେଳେବେଳେ, ଆପଣଙ୍କୁ ଯେତେବେଳେ ଜିଦିକି ଆସିଯାଆନ୍ତି, ବିଚାର ଶକ୍ତିକୁ ଷ୍ଟ୍ରଙ୍ଗ କରନ୍ତୁ। ଆଜି ଆପଣ କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ଆପଣଙ୍କର ବାଡ଼େଇ ହେବା, ଟିକେ କିଛି ଚେଙ୍କା ଲାଗିବା, କିଛି ଆକ୍ସିଡେଣ୍ଟର କିଛି ପ୍ରୋବ୍ଲେମ୍ ଅଛି। କୌଣସି କାମକୁ ନେଇକି ଆଜି ଠିକ୍ ଭାବରେ କାମ କରନ୍ତୁ। ରାସ୍ତାରେ ଠିକ୍ ଭାବରେ ଗାଡ଼ି ଚଲେଇଲେ ବଡ଼ କିଛି ବିପଦ ଟଳିଯିବ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କେହି ଶତ୍ରୁତା କରିପାରନ୍ତି। ଫାଇନାନ୍ସିଆଲ ବା ଲୋନ୍କୁ ନେଇକି ଆଜି କିଛି ପୀଡ଼ା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, the World card, Three of Wands, the Knight of Wands। ଆପଣଙ୍କର ଯାତ୍ରା ଆଜି ବହୁତ ସୁନ୍ଦର ରହିବ। ପାର୍ଟନରଙ୍କ ସହିତ ଆଜି ଭଲ ବି ରହିବ। ଗୋଟେ ପୁରୁଣା କାମ, ପୁରୁଣା ଦିନର ଲୋକ, ପୁରୁଣା ମେମୋରିକୁ ନେଇକି ଆଜି ଆପଣ ଗୋଟେ କିଛି ଗୋଟେ ସୁନ୍ଦର ବୁକେଜ୍ କରିବେ ବା ଗୋଟେ ଫୁଲ ତୋଡ଼ା କରିବେ, ଯେମିତି ସବୁ ଗୁନ୍ଥିକି ରଖିକି ମାଳି କରିବେ କିମ୍ବା ଆପଣ ତାକୁ ସିମେଣ୍ଟ ନେବେ। ଆଜି ଗୋଟେ ବ୍ୟୁଟିଫୁଲ୍ ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କର ଯାତ୍ରା ଭଲ ରହିବ। ଆଜି କିଛି ଡିଲ୍ ହେଇପାରେ, ପେପର ୱାର୍କ କିଛି ହେଇପାରେ, କିଛି ଷ୍ଟାମ୍ପ ଲାଗିବ। ଆପଣଙ୍କର ଆଜି ପାର୍ଟନରଙ୍କ ସହିତ କିଛି କିଣାକିଣି କରିବେ। କୌଣସି କାମକୁ ନେଇକି ଆପଣ ଆଜି କିଛି ଲାଭ ବି ପାଇବେ। ବିଜନେସମ୍ୟାନ୍ ତ ବହୁତ ଲାଭ ଆଜି ମିଳିବ ଆପଣଙ୍କୁ। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ। ନୂଆ ଲୋକ ସହିତ, ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। ନିଜ ଉପରେ ବି ଆଜି ବହୁତ ଫୋକସ୍ କରିବେ। ତା ସହିତ ଆପଣଙ୍କର ଆଜି କିଛି ରିଲେସନ୍ ଆଗକୁ ବଢ଼ିବ। କୌଣସି କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ବହୁତ ଭଲ ଦିନ ଅଛି। କାମ ଯଦି ବିଗିଡ଼ି ଯାଇଥିଲା, ଆଜି ଆପଣ ସଜାଡ଼ି ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 8। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଲବଙ୍ଗ ଆଉ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଦ ଏମ୍ପରର ଆଉ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଭାବିବେ ଗୋଟେ, ହେବ ଆଉ ଗୋଟେ କାମ। ଆଜି ଶତ୍ରୁର ଚାଲକୁ ବୁଝିପାରିବେ ନାହିଁ, ଯଦି ବି ବୁଝିଲେ ବି ଉପାୟ ଶୂନ୍ୟ ବି ହେଇଯିବେ। ତା ଅପେକ୍ଷା ନିଜର ହେଲ୍ଥର କେୟାର ନିଅନ୍ତୁ, ନିଜର ପେଣ୍ଡିଂ କାମକୁ କରନ୍ତୁ, କିଛି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରନ୍ତି ଆଜି, ଆଗରୁ ସତର୍କ ରୁହନ୍ତୁ। ଆଜି କିଛି ସେବା ଦେବାକୁ ପଡ଼ିବ, ଅନ୍ୟମାନଙ୍କର କାମ କରିବାକୁ ପଡ଼ିବ। ପାଦ ପ୍ରୋବ୍ଲେମ୍ ହେଇପାରେ, ଆପଣ ପେଟ ପ୍ରୋବ୍ଲେମ୍ ହେଇପାରେ। ଆଜି ଆପଣ ହେଲ୍ଥର କେୟାର ନିଅନ୍ତୁ। ଖାଇବା ବି ଠିକ୍ ସମୟରେ ଠିକ୍ ଖାଦ୍ୟ ଖାଆନ୍ତୁ, ବାଲାନ୍ସ ଡାଏଟ୍ ଖାଇବା ପାଇଁକି ଚେଷ୍ଟା କରନ୍ତୁ। କୌଣସି କଥାକୁ ନେଇକି କାହା ସହିତ କଳି ଝଗଡ଼ା ହେଇପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, the King of Cups, the Magician card, the Wheel of Fortune। ଭାଗ୍ୟ ସାଥୀ ଦେବ। ଆଜି କିଛି ମ୍ୟାଜିକ୍ ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି କିଛି କ୍ରିଏଟିଭ୍ ୱେରେ କାମ କରିବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସୁନାମ ଅର୍ଜନ କରିବେ। ସନ୍ତାନ ସୁଖ ମିଳିବ। ଜ୍ଞାନ ବି ଆଜି କିଛି ଦେବେ, ବାଣ୍ଟିବେ ମଧ୍ୟ। ଆପଣଙ୍କର ଆଜି ବିଗିଡ଼ି ଯାଇଥିବା କାମ କିଛି ହେଇଯିବ। ନୂଆ କିଛି ସୃଷ୍ଟି କରିବେ, କିଛି କ୍ରିଏଟିଭ୍ କାମ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ ଆଜି ଆପଣ କରିନେବେ। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ଠାରୁ ଆଜି କିଛି ସହଯୋଗ ମିଳିଯିବ, କିଛି ସୁବିଧା ମିଳିବ, ସନ୍ତାନ ସୁଖ ମିଳିବ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଗୋଟେ ବିଗିଡ଼ି ଯାଇଥିଲା ସିଚୁଏସନ୍ ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଧନୁରାଶି, the Ten of Swords, the Hermit card, the Eight of Pentacles। A card indicate କରୁଛି ଆପଣଙ୍କୁ ଆଜି କେହି କିଛି ବାଧିଲା ଭଳିଆ କଥା କହିପାରନ୍ତି। ଆଜି ଆପଣଙ୍କର ଗୋଟେ କିଛି ପରିବର୍ତ୍ତନ ହେବ। ଆପଣ ଚାହିଁଲେ ଇଗ୍ନୋର କରିଦିଅନ୍ତି, ଚାହିଁଲେ ଧରି ରଖନ୍ତି, ସେଇଠି ଆନ୍ସର୍ ଦେଇକି ସେଇଟାକୁ ସର୍ଟ ଆଉଟ୍ କରିଦିଅନ୍ତି। କୌଣସି କାମକୁ, କୌଣସି ସିଚୁଏସନ୍କୁ ମୁଣ୍ଡେଇକି ବୁଲନ୍ତି ନାହିଁ ବା ବୋଝ ଭଳିଆ ଭାବିକି ମୁଣ୍ଡାନ୍ତି ନାହିଁ। ସବୁ କାମର ଜଲ୍ଦି ସବୁ ଫାଇନାଲ୍ କରିନିଅନ୍ତି ତୁରନ୍ତ। ଆପଣଙ୍କର ପାଖରେ ଗୁରୁଙ୍କର ଏନର୍ଜି ଅଛି, ଯେହେତୁ ଗୁରୁ ଆପଣଙ୍କ ରାଶିର ଅଧିପତି। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ଶତ୍ରୁକୁ ବିଜୟ କରିବେ। ଶତ୍ରୁ ସହିତ ପୀଡ଼ା ପାଇବେ, ହେଲେ ବି ଶତ୍ରୁକୁ ହ୍ୟାଣ୍ଡେଲ୍ କରିନେବେ। ଆଜି କୌଣସି କାମକୁ ନେଇକି ଯାତ୍ରା କରିପାରନ୍ତି। ଆଜି ଟିକେ ଆପଣ କେୟାରଫୁଲ୍ ରହିବେ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିପାରେ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନର୍ମାଲରେ ରୁହନ୍ତୁ। କିନ୍ତୁ ରିସ୍କ ଆସିଲେ ବି ଆଜି ଆପଣ ହ୍ୟାଣ୍ଡେଲ୍ କରିପାରିବେ। ତା ସହିତ ଖାଇବା ପିଇବା, ପରିବାରର କିଛି କାମ କରିବେ। ଆପଣଙ୍କର ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ଆଜି କିଛି ପ୍ଲାନିଂ ହେବ ମଧ୍ୟ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ପାଷ୍ଟ ମେମୋରିକୁ ନେଇକି ଆଜି ଆପଣ ଖୁସି ରହିବେ। ତା ଦେହରୁ କିଛି ଗୋଟେ ଆପଣ ସାଉଣ୍ଟି ନେବେ। ଆପଣଙ୍କର ରୋଷେଇ ଘରର ସାମାନ ମଧ୍ୟ ଆଜି କିଛି କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, the Queen of Swords, The Queen of Wands, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟେ ଏଣ୍ଡ ହେଲା ପରେ ଗୋଟେ ସିଚୁଏସନ୍, ଗୋଟେ ମାନସିକ ସ୍ଥିତି ଆଉ ବ୍ୟାକ୍ କରିବା ପସନ୍ଦ କରନ୍ତି ନାହିଁ। ଆଜି କିଛି ନୂଆ ଆରମ୍ଭ ହେବ, ଅୟ ଆରମ୍ଭ ହେବ। ଶଙ୍ଖ ଧ୍ୱନି ଆଜି ଶୁଭିବ ଆପଣଙ୍କର ଯାତ୍ରାର। ଆପଣଙ୍କର ମାନସିକ ସ୍ତରରେ ଆଜି କିଛି ଗୋଟେ ପତାକା, ଗୋଟେ ଭିକ୍ଟ୍ରି, ଗୋଟେ ଉଚ୍ଚ ଯାତ୍ରା, ଏସବୁ କିଛି ଆରମ୍ଭ ହେବ। ଶୁଭ ସଂକେତ ବି ମିଳିଯିବ। ଫୋନ୍ କିଣିପାରନ୍ତି, କାମ ହେଇପାରେ, ପାଖ ଜାଗାକୁ ଯାତ୍ରା କରିପାରନ୍ତି। ମିଟିଂ ଆଜି ଭଲ ରହିବ। ଭାଇ ଭଉଣୀ ସହିତ କନେକ୍ଟ ରହିବେ। ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ଏକ ଖୁସି, ଉତ୍ସାହ, ଉମଙ୍ଗ ଭରା ଆଜି ଆପଣଙ୍କ ଦିନ ଭରିବ। ଆଜି ଆପଣ ଯଦି ଗୋଟେ ଜୁନୁନ ଆସିଛି, ଗୋଟେ ଓଥ୍ ନେଲା ଭଳିଆ ଆପଣ କାମ କରୁଛନ୍ତି, ଏ କାମ ସକ୍ସେସ୍ ହେବ। ଆପଣ ଆଜି କିଛି ଷ୍ଟାମ୍ପ ବାଜିପାରେ, କିଛି ପେପର ୱାର୍କ ହେଇପାରେ, କିଛି ସାଇନ୍ କରିପାରନ୍ତି। ଆଜି ବହୁତ ବିଜି ରହିବେ। ଆଜି ଭଲ କାମରେ ଏନର୍ଜି ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆଜି କିଛି ମୁଗ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ସରେଣ୍ଡର କରିବାକୁ ପଡ଼ିବ, ମାନସିକ ସ୍ତରରେ ହେଉ, ଫିଜିକାଲି ହେଉ, କେଉଁ ବାଟରେ ବି ହେଉ, ନଚେତ ଆପଣ ହିଁ ଲୁଜର ହେବେ। ଖର୍ଚ୍ଚ ଅଛି, ଯାତ୍ରା କରିବେ, ମେଡ଼ିସିନ କିଛି କିଣାକିଣି କରିପାରନ୍ତି କିମ୍ବା କେଉଁ ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆଜି ଖାଇବା ବି ଠିକ୍ ସମୟରେ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କିଭଳି କରାଯିବ ଆରି ଉପରେ ଚିନ୍ତା ପଡ଼ିଯିବେ। କିଛି ଦ୍ୱନ୍ଦ୍ୱକୁ ସାମ୍ନା କରିବାକୁ ପଡ଼ିବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, the Temperance, Four of Pentacles, Seven of Cups। ଆଜି ବହୁତ ଖୁସି ରହିବେ, ବହୁତ ସୁନ୍ଦର ମ୍ୟାନେଜ୍ କରିବେ ସିଚୁଏସନ୍କୁ। ଆପଣଙ୍କୁ ପୁରୁଣା ସମୟର କୌଣସି କାହାଣୀ ଆଜି ଆପଣଙ୍କୁ ମନକୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ହେବେ, ଓଲ୍ଡ ପର୍ସନଙ୍କ ସହିତ ବି ଆଜି କନେକ୍ଟ ହେବେ। କାମ ଆଜି ବହୁତ ଭଲ ଭାବରେ ଚାଲିବ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ଇଏ ବି ଆଜି ବହୁତ ଭଲ ରହିବ। ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। କୌଣସି ବିଗିଡ଼ି ଯାଇଥିଲା ଲୋକ କିମ୍ବା ବିଗିଡ଼ି ଯାଇଥିଲା ସିଚୁଏସନ୍କୁ ଆଜି ସଜାଡ଼ିବେ, ଆଉ ଗୋଟେ କିଛି ନୂଆ ବି ଆରମ୍ଭ କରିଦେବେ। ଆପଣଙ୍କର ଲାଇଫରେ ଗୋଟିଏ ଗୋଟିଏ ରିଲେସନ୍ କଟିଥାଏ, ଆଉ ଗୋଟେ ଆସିଥାଏ, ଆଉ ଗୋଟେ ଆସିଥାଏ। କିଛି ଆପଣ ସ୍ରୋତରେ ବହିଯାଆନ୍ତି, ଆଜି ସେମିତି କିଛି ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ଫୁଲ ଆପଣ ଆଜି ମହାଦେବଙ୍କୁ ଅର୍ପଣ କରନ୍ତୁ।